ଆଜି ବିଶ୍ୱ ଆସ୍ମା ଦିବସରେ ଆମେ ସମସ୍ତେ ଆସ୍ମା ରୋଗୀମାନେ କିପରି ସୁସ୍ଥ ରହିବେ ଆଉ ଏଇ କୋଭିଡ଼ ସମୟରେ କିପରି ନିଜକୁ ଯତ୍ନରେ ରଖିବେ, ସେଇ ବିଷୟରେ କିଛି ଜିନିଷ ବୁଝିବା। ପ୍ରଥମ ହେଉଛି, ଆସ୍ମା କ'ଣ? ଆମେ ଲୋକ ଭାବେ ଆସ୍ମା ଭାବୁ ଗୋଟେ ରୋଗ ଯେଉଁଟା ଦିନକରେ କି 2 ଦିନେ କି ଆଣ୍ଟିବାୟୋଟିକ୍ସ ଖାଇଲେ ଭଲ ହେଇଯାଏ। ତାହା ନୁହଁ। ଆସ୍ମା ହେଉଛି ଗୋଟେ ଆଲର୍ଜି ଜନିତ ରୋଗ, ଯେଉଁଥିରେ ଶ୍ୱାସନଳୀରେ ଯେକୌଣସି ପ୍ରକାର ଟ୍ରିଗର ରହିଲେ, ଯେମିତି ଧୂଳି, ଧୂଆଁ ବା ଇମୋସନ୍ସ କି ଭାଇରାଲ ଇନଫେକ୍ସନ୍ ଇତ୍ୟାଦି ରହିଲେ ଆପଣଙ୍କର ଲଙ୍ଗସରେ ସ୍ପାଜମ୍ ହେଇଥାଏ ଏବଂ ବହୁତ ପ୍ରକାରର ଲଙ୍ଗସ ରିଲେଟେଡ଼୍ ପ୍ରୋବ୍ଲେମ୍ ବାହାରିଥାଏ, ଯେମିତି ହେଉଛି କାଶ ହେବା, କଫ ହେବା, ଧଇଁସଇଁ ଲାଗିବା, ପେଁକାଳି ବୋଲି ସାଉଣ୍ଡ ଶୁଭିବା। ଏଗୁଡ଼ା ହେଉଛି ଆସ୍ମାର ସିମ୍ପଟମ୍ସ। ଯଦି ଏମିତି ଆପଣଙ୍କର ସିମ୍ପଟମ୍ସ ଗୁଡ଼ିକ ଅଛି, ତାହେଲେ ଯଥାଶୀଘ୍ର ଡକ୍ଟରଙ୍କ କନସଲ୍ଟ ଅନୁଯାୟୀ ନିଜକୁ ଆସ୍ମା ପାଇଁକି ଟ୍ରିଟମେଣ୍ଟ କରାନ୍ତୁ। ବର୍ତ୍ତମାନ ଲୋକ ପଚାରୁଛନ୍ତି ଯେ ଆସ୍ମାରେ ବି ଆମେ ଧଇଁସଇଁ ହଉ, କୋଭିଡ଼ରେ ବି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ। ତେଣୁ ଆମେ ଆସ୍ମାରେ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ କୋଭିଡ଼ ପାଇଁ ହେଉଛି ନା ଆସ୍ମା ପାଇଁ ହେଉଛି, କେମିତି ଜାଣିବା? କହିବାକୁ ଗଲେ ଯଦି ଆମର ଆସ୍ମାର ଧଇଁସଇଁ ରୁହେ, ଏଇଟା ଆମର ନର୍ମାଲ, ଆମେ ଚାଲିଲେ ଧଇଁସଇଁ ହେଉଛୁ, ତେଣୁ ଇନହେଲର ଦ୍ୱାରା ଏଇଟା ପରଫେକ୍ଟଲି କ୍ୟୁର୍ ହେଇଯିବ। କିନ୍ତୁ ଯଦି ଆପଣ ଆସ୍ମା ପେସେଣ୍ଟ ଏବଂ ଆପଣଙ୍କୁ ଜ୍ୱର ଆସୁଛି, ଦେହ ହାତ ଘୋଳାବିନ୍ଧା ହେଉଛି, ତା ସହିତ ନିଶ୍ୱାସ ପ୍ରଶ୍ୱାସରେ ଯେଉଁ କଷ୍ଟଟା ଆସ୍ତେ ଆସ୍ତେ ବଢ଼ୁଛି, ତାହେଲେ ଏଇଟା କୋଭିଡ଼ ପାଇଁକି ହେଇଥିବ। ତେଣୁ ଯଥାଶୀଘ୍ର କୋଭିଡ଼ର ଟେଷ୍ଟ କରିକି ତାର ଚିକିତ୍ସା ହେବାଟା ଉଚିତ। ଆସ୍ମା ରୋଗୀଙ୍କୁ ଯଦି କୋଭିଡ଼ ହୁଏ, ଲୋକ ବହୁତ ଡରିଯାଆନ୍ତି ଯେ ହଁ, ଆମର ଗୋଟେ ଶ୍ୱାସଜନିତ ରୋଗ ଥିଲା, ତା ଉପରେ କୋଭିଡ଼ ହେଲାରୁ କ'ଣ ଆମର କଣ୍ଡିସନ୍ ବେଶୀ ଖରାପ ହେବ ନା ଆମେ ହସ୍ପିଟାଲରେ ଆଡ଼ମିସନ୍ ନିହାତି ଦରକାର? ଏଇ ବିଷୟରେ ବହୁତ ପ୍ରକାର ପ୍ରଶ୍ନ ଉଠେ। ଯଦି କୁହାଯାଏ ଆସ୍ମା ରୋଗୀକୁ ଯଦି କୋଭିଡ଼ ହୁଏ, ସେ ମ୍ୟାଟରରେ ଯଦି ଆପଣ ଆପଣଙ୍କର ରେଗୁଲାର ଇନହେଲର, ରେଗୁଲାର ମେଡ଼ିସିନ ଠିକ୍ ଭାବେ ବ୍ୟବହାର କରୁଛନ୍ତି, ତାହେଲେ କୋଭିଡ଼ ଆପଣଙ୍କୁ ସେତେ ପରିମାଣରେ ଆଫେକ୍ଟ କରିବ ନାହିଁ। ରାଦର ଆପଣ ଯେଉଁ ନର୍ମାଲି ଯେଉଁ ପ୍ରକାର ମେଡ଼ିସିନ୍ସ ବ୍ୟବହାର କରୁଛନ୍ତି, କୋଭିଡ଼ ମେଡ଼ିସିନ ସହିତ ବି ଆପଣଙ୍କର ଆସ୍ମା ମେଡ଼ିସିନକୁ ଠିକ୍ ସମୟରେ ଯେମିତି ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ବ୍ୟବହାର କରନ୍ତୁ, ହେଲେ କୋଭିଡ଼ ବି ହାରିବ, ଆପଣ ବି ସୁସ୍ଥ ରହିପାରିବେ। କୋଭିଡ଼ ଯଦି ଆସ୍ମା ରୋଗୀକୁ ହୁଏ, ବେଶୀ ଡରିବା କଥା ନୁହଁ। ପ୍ରାୟ ଯଦି ଆପଣଙ୍କର ଆସ୍ମା ପରଫେକ୍ଟଲି କଣ୍ଟ୍ରୋଲରେ ଅଛି, ଆପଣ ମେଡ଼ିସିନ ଠିକ୍ସେ ବ୍ୟବହାର କରୁଛନ୍ତି, ତାହେଲେ କୋଭିଡ଼ଟି ଆପଣଙ୍କ କ୍ଷେତ୍ରରେ ମାଇଲ୍ଡ ରହିବ। କିନ୍ତୁ କୋଭିଡ଼ ହେଲେ ସବୁବେଳେ ନିଜର ଅକ୍ସିଜେନ୍ ପରିମାଣଟା ମେଜର୍ କରୁଥିବେ। ଦ୍ୱିତୀୟ ହେଉଛି ଆପଣଙ୍କର ଯେଉଁ ସବୁ ମେଡ଼ିସିନ୍ସ ତାକୁ ଠିକ୍ସେ ବ୍ୟବହାର ଏବଂ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହିଁ ମେଡ଼ିସିନ ନେବେ। ନିଜ ଆଡ଼ୁ କୌଣସି ମେଡ଼ିସିନ ନେବେ ନାହିଁ, କାହିଁକିନା ସେହା ନେଲେ ଦେହଟି ବେଶୀ ଖରାପ ହେଇପାରେ। ଆଉ ସିଭିଅରିଟି ଯଦି କୁହାଯାଏ, କିଛି କ୍ଷେତ୍ରରେ ଦେଖାଯାଇଛି ଯେ ଯେଉଁମାନଙ୍କର ଆସ୍ମା କଣ୍ଟ୍ରୋଲରେ ନଥାଏ ବା ଯେଉଁମାନଙ୍କର ଆସ୍ମାଟା ଆଉଟ୍ ଅଫ୍ କଣ୍ଟ୍ରୋଲ ଥାଏ, ସେମାନଙ୍କ କ୍ଷେତ୍ରରେ କୋଭିଡ଼ଟା ଟିକେ ସିରିୟସ୍ ହେଇକି ହୁଏତ ICU admission ବି ଦରକାର ହେଇପାରେ। ଫାର୍ଷ୍ଟ ଜିନିଷ, ଆସ୍ମା ସହିତ ଯଦି କୋଭିଡ଼ ଆପଣଙ୍କୁ ହେଇଛି, ପ୍ରଥମ ହେଉଛି ଆସ୍ମାର ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ କରିବା, ସେଇଟା ବନ୍ଦ କରିକି କୋଭିଡ଼ ଟ୍ରିଟମେଣ୍ଟ କରାଯାଏ ନାହିଁ। ଦ୍ୱିତୀୟ ହେଉଛି କୋଭିଡ଼ର ଯେଉଁ ପ୍ରକାରର ଆମର ସବୁ ଟ୍ରିଟମେଣ୍ଟ ଅଛି, ଯେମିତି ଆମର ଧର ରହିଲା ଆଣ୍ଟିଭାଇରାଲ ଗୁଡ଼ା, ଫାଭିପିରାଭିର ହେଉ, ଯେଉଁମାନେ ଆଉଟଡୋର୍ ବେସିସ୍ରେ ଟ୍ରିଟମେଣ୍ଟ ହୁଅନ୍ତି, ଫାଭିପିରାଭିର ହେଉ ବା ଷ୍ଟେରଏଡ଼୍ ହେଉ ବା ବ୍ଲଡ଼ ଥିନର୍ ହେଉ, ଏଗୁଡ଼ା ସବୁ ନର୍ମାଲ ଭାବେ ଖାଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି, ସେମାନଙ୍କୁ ଇଞ୍ଜେକ୍ସନ୍ସ ଭାବେ ଆଣ୍ଟିବାୟୋଟିକ୍ସ, ରେମଡେସିଭିର ଇତ୍ୟାଦି ଘରିକା ବି ଦରକାର ହେଇଥାଏ। ଆସ୍ମା ରୋଗୀମାନେ ଶ୍ୱାସଜନିତ ରୋଗ, ମେଡ଼ିସିନ୍ସ ଠିକ୍ସେ ବ୍ୟବହାର କରନ୍ତୁ। କିନ୍ତୁ ଏଇ ସମୟରେ ବା ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ନିଜକୁ କିପରି ସୁରକ୍ଷିତ ରଖିବା ବା ନିଜକୁ କିପରି ଏ କୋଭିଡ଼ ଭୟାବହଠୁ ଦୂରେଇକି ରଖିବା, ସେଇ ବିଷୟରେ କିଛି ଜିନିଷ ଜାଣିବା କଥା। ଯେଉଁ ସବୁ ଗାଇଡ଼ଲାଇନ୍ କୁହାଯାଇଛି, ଯେମିତି ହାତ ଧୋଇବା, ହାତରେ ଷ୍ଟେରିଲିୟମ୍ ଦେବା, ଭିଡ଼ ଜାଗାକୁ ନ ଯିବା, ଏଗୁଡ଼ା ମାନିବା ନିହାତି ଆବଶ୍ୟକ। କାହିଁକିନା ଯେହେତୁ ଆପଣଙ୍କର ଶ୍ୱାସଜନିତ ରୋଗ ଅଛି, ଆ ଉପରେ କୋଭିଡ଼ ହେଲେ ହୁଏତ ଆପଣଙ୍କୁ ଟିକେ ଅଧିକା ପରିମାଣରେ ହେଇପାରେ। ତେଣୁ ଏଇସବୁ ସହିତ ଆପଣମାନେ ଅଧିକା କ'ଣ କରିବା କଥା? ପ୍ରଥମ ଜିନିଷ ହେଉଛି ଆପଣଙ୍କର ଯେଉଁ ଇନହେଲର ବା ଯେଉଁ ମେଡ଼ିସିନ୍ସ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ଠିକ୍ ସମୟରେ ବ୍ୟବହାର କରନ୍ତୁ, ଯେଉଁଥିରେ ଔଷଧଟି ଡାଇରେକ୍ଟ ଲଙ୍ଗସକୁ ଯିବ ଏବଂ ଆପଣଙ୍କର ରକ୍ତରେ ନ ମିଶିକି ଅଲଗା ଜାଗା, ଯେମିତି ଧର ଆମର ହାର୍ଟ ହେଉ, ଲିଭର ହେଉ, କିଡ଼ନୀକୁ ସେ ଔଷଧ ଗୁଡ଼ା ଯାଏ ନାହିଁ। ସେଥିପାଇଁ ଇନହେଲରରେ ବହୁତ କମ୍ ପରିମାଣରେ ଔଷଧ ଯାଏ ଏବଂ ତା'ର କୌଣସି ବି ସାଇଡ଼୍ ଏଫେକ୍ଟ ନାହିଁ। ଯଦି ଆପଣଙ୍କୁ କୌଣସି ଆଡ଼ୁ ବି ଧଇଁସଇଁ ରହୁଛି ବା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ରହୁଛି, ଆ ମାନେ ଆପଣଙ୍କର ଔଷଧ ଆପଣଙ୍କୁ କାମ କରୁନାହିଁ, ତେଣୁ ଡୋଜ୍ ବଢ଼େଇବାକୁ ଦରକାର ହେବ।
ତେଣୁ ସେଇଟା ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କରନ୍ତୁ। ଦ୍ୱିତୀୟ ହେଉଛି, ଭିଡ଼ ଜାଗାକୁ ଗଲେ ଡବଲ୍ ମାସ୍କ ସବୁବେଳେ ଆପଣ ମ୍ୟାଣ୍ଡେଟୋରୀ ଭାବେ ପିନ୍ଧନ୍ତୁ। ଯେକୌଣସି ଟ୍ରିଗର ଫ୍ୟାକ୍ଟର, ଯେମିତି ଧର ସ୍ମୋକିଂ ରହିଲା କି ଧୂଳି ଧୂଆଁ ରହିଲା, ଯେଉଁଥିରେ ଆପଣଙ୍କର ଆସ୍ମା ବଢ଼ୁଛି, ସେଠୁ ଦୂରେଇକି ରୁହନ୍ତୁ। ସବୁବେଳେ ଗୋଟେ ହେଲ୍ଦି ଡାଏଟ୍ ବା ଗୋଟେ ଡାଏଟ୍ ଯେଉଁଥିରେ ଆପଣ ଭିଟାମିନ୍ସ, ମିନେରାଲ୍ସ, ଯେମିତି ଫ୍ରୁଟ୍ସ, ଭେଜିଟେବଲ୍ସ, ଏଗୁଡ଼ାକୁ ରେଗୁଲାର ବ୍ୟବହାର କରନ୍ତୁ ଏବଂ ଟ୍ରାଏ କରନ୍ତୁ ଯେ କୌଣସି ଖାଦ୍ୟ ଖାଇକି ଆପଣଙ୍କର ଏସିଡ଼ିଟି ବା ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ଆମେ କହୁ, ସେ ଜିନିଷ ନ ହେଉ। କାହିଁକିନା ବହୁତ ସମୟରେ ଦେଖାଯାଇଛି ଯେ ଯଦି ଆପଣଙ୍କୁ କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣଙ୍କର ଆସ୍ମାଟି ବଢ଼ିପାରେ। ତେଣୁ ଆଜି ଏଇ ବିଶ୍ୱ ଆସ୍ମା ଦିବସରେ, ଏଇ କୋଭିଡ଼ ପାଣ୍ଡେମିକ୍ରେ ମୁଁ ସବୁ ଆସ୍ମା ରୋଗୀଙ୍କର ଗୋଟେ ଭଲ ବା ଗୁଡ୍ ହେଲ୍ଥର କାମନା କରୁଛି। ନିଜକୁ ସବୁବେଳେ ସୁସ୍ଥ ରଖନ୍ତୁ, ଗାଇଡ଼ଲାଇନ୍ସ ଗୁଡ଼ାକୁ ମାନନ୍ତୁ ଏବଂ ସବୁବେଳେ ଇନହେଲର ଯେଉଁଟା ଦିଆଯାଇଛି ତାକୁ ଠିକ୍ସେ ବ୍ୟବହାର କରନ୍ତୁ। ଯଦି ଆସ୍ମା ରୋଗୀ ଆପଣ ଅଛନ୍ତି ଏବଂ ଆପଣଙ୍କୁ କୋଭିଡ଼ ହେଇଛି ବା ନିଶ୍ୱାସ ପ୍ରଶ୍ୱାସ ହଠାତ୍ ଘରେ ଟିକେ ଖରାପ ଲାଗିବା ବ୍ୟବହାର ଲାଗୁଛି, ତାହେଲେ ପ୍ରଥମ ହେଉଛି ନିଜର ଇନହେଲର ଯେଉଁଟା ଅଛି ସେଥିରୁ ଆଗେ 2 ପଫ୍ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। ସିଧା ବସିକି ଲମ୍ବା ଲମ୍ବା ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଶୋଇକି ରହିଲା ବେଳେ ପେଟେଇକି ଶୋଇକି ରୁହନ୍ତୁ। ସେଇଥିରେ ଆପଣଙ୍କର ଅକ୍ସିଜେନ୍ ପରିମାଣଟା ଅଟୋମେଟିକ୍ ବଢ଼ିବ। କିନ୍ତୁ ଏହା ସବୁ କରିବା ଦ୍ୱାରା ଯଦି ଆପଣଙ୍କର ଅକ୍ସିଜେନ୍ କନସେନ୍ଟ୍ରେସନଟା 90 ତଳକୁ ଆସୁଛି, ତାହେଲେ ଆଡ଼ମିନିଷ୍ଟ୍ରେଟିଭ୍ ବା ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହସ୍ପିଟାଲରେ ଆଡ଼ମିସନ୍ ପାଇଁକି ଆଗକୁ ଆସନ୍ତୁ, ନା କି ଘରେ ରହିକି କଣ୍ଡିସନଟି ବେଶୀ ଖରାପ ହେଇଯାଇପାରେ। କୋଭିଡ଼ ସମୟରେ ଯଦି ଆପଣ ଆସ୍ମା ପେସେଣ୍ଟ ଅଛନ୍ତି, ତାହେଲେ ଘରେ ଆପଣ ଇନହେଲର ସହିତ ଗୋଟିଏ ନେବୁଲାଇଜର ସବୁବେଳେ SOS ପାଇଁ ରଖିବେ। SOS ମାନେ ଯଦି ବେଶୀ ହୁଏ ତାହେଲେ ହିଁ ନେବୁଲାଇଜର ବ୍ୟବହାର କରିବେ। ଦ୍ୱିତୀୟ ହେଉଛି ଆପଣଙ୍କର ସବୁବେଳେ ମେଡ଼ିସିନ୍ସ ଯେଉଁ ଇନହେଲର୍ସ ଗୁଡ଼ା ସବୁବେଳେ ଅଧିକା ଷ୍ଟକ୍ରେ ରଖିବେ, କାହିଁକିନା ଏବେ ଲକଡାଉନ୍ ସଟଡାଉନ୍ ସମୟରେ ହୁଏତ ବହୁତ ସମୟରେ ମେଡ଼ିସିନ ମିଳିପାରେ ନାହିଁ, ଦୋକାନ ଖୋଲା ରହିଲେ ବି ଯିବା ଆସିବାରେ ସମସ୍ୟା ହେଇପାରେ। ସେଥିପାଇଁ ସବୁବେଳେ ମେଡ଼ିସିନ ଅଧିକା ପରିମାଣରେ ରଖିଥିବେ। ସେକେଣ୍ଡ ହେଉଛି ଆପଣଙ୍କର ଅଲଗା ପ୍ରକାରର ଯେଉଁ ମେଡ଼ିସିନ, ଯେମିତି ଧର ପାରାସିଟାମଲ୍ ରହିଲା ବା ଅଲଗା ଯେମିତି ସବୁ ମେଡ଼ିସିନ ଯେଉଁଟା ଆପଣ ଖାଉଛନ୍ତି ତାହା ରଖିବେ ଏବଂ ଅକ୍ସିଜେନ୍ ପଲ୍ସ ଅକ୍ସିମିଟର, ଯେଉଁଥିରେ ଆମେ ଅକ୍ସିଜେନ୍ ମାପିପାରୁ, ସେଇଟା ସବୁବେଳେ ଘରେ ରଖିକି ଯଦି କୋଭିଡ଼ ଅଛି ତାହେଲେ 6 ଘଣ୍ଟାରେ ଥରେ ନିଜର ଅକ୍ସିଜେନର ମାପଟା ମାପିବା ଉଚିତ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।